ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବେତନ କମିଶନର ସରକାରୀ ୱେବସାଇଟ୍ ମଧ୍ୟ ବିଭିନ୍ନ ସହରର ଅଂଶୀଦାରମାନଙ୍କ ସହିତ ଆଲୋଚନା ପାଇଁ ଏକ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଦିଲ୍ଲୀ, ପୁନେ ଏବଂ ଡେରାଡୁନ ଭଳି ସହରରେ ବୈଠକ ଅନୁଷ୍ଠିତ ହେଉଛି। ଜାତୀୟ ପରିଷଦ ଜଏଣ୍ଟ କନସଲଟେଟିଭ ମେସିନାରୀର କର୍ମଚାରୀମାନେ ତାଙ୍କର 51 ପୃଷ୍ଠାର ଚୂଡ଼ାନ୍ତ ସ୍ମାରକପତ୍ର ଦାଖଲ କରିଥିଲେ। ଏଥିରେ ସର୍ବନିମ୍ନ ମୌଳିକ ଦରମା 18,000ରୁ 69,000 ଏବଂ ବାର୍ଷିକ ବୃଦ୍ଧି 3 ପ୍ରତିଶତରୁ 6% ବୃଦ୍ଧି କରିବା ଭଳି ଦାବି ରହିଛି। ସେମାନେ ଅଷ୍ଟମ ବେତନ କମିଶନରେ 3.83 ଫିଟମେଣ୍ଟ ଫ୍ୟାକ୍ଟର ମଧ୍ୟ ଦାବି କରିଛନ୍ତି। କର୍ମଚାରୀ ସଂଗଠନଗୁଡ଼ିକ କହିଛନ୍ତି ଯେ 3.83 ଫିଟମେଣ୍ଟ ଫ୍ୟାକ୍ଟରର ଦାବି ପାଞ୍ଚ ଜଣଙ୍କ ପରିବାର ଉପରେ ଆଧାରିତ। ବର୍ତ୍ତମାନର ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଅନୁଯାୟୀ 18,000 ଏକ ସାଧାରଣ ପରିବାରର ମୌଳିକ ଆବଶ୍ୟକତା ପୂରଣ କରିବା ପାଇଁ ଆଉ ଯଥେଷ୍ଟ ନୁହେଁ। ଶିକ୍ଷାଠାରୁ ସ୍ୱାସ୍ଥ୍ୟ, ଖାଦ୍ୟ, ପୋଷାକ ଏବଂ ବାସସ୍ଥାନ ପର୍ଯ୍ୟନ୍ତ ସମସ୍ତ ଜିନିଷ ଉପରେ ଖର୍ଚ୍ଚ ବୃଦ୍ଧି ପାଇଛି। ଏହି କାରଣରୁ ଦରମା ଏବଂ ମୁଦ୍ରାସ୍ଫୀତି ମଧ୍ୟରେ ଥିବା ପାର୍ଥକ୍ୟକୁ ପୂରଣ କରିବାରେ ସାହାଯ୍ୟ କରିବା ପାଇଁ 3.83 ଫିଟମେଣ୍ଟ ଫ୍ୟାକ୍ଟର ପ୍ରସ୍ତାବ ଦିଆଯାଇଛି। ସରକାର ନଭେମ୍ବର 3, 2025ରେ ଅଷ୍ଟମ ବେତନ କମିଶନ ଗଠନ କରିଥିଲେ। ଏହାର ସୁପାରିଶ ଦାଖଲ କରିବା ପାଇଁ ଏହାକୁ 18 ମାସ ସମୟ ଦିଆଯାଇଥିଲା। କମିଶନର କାର୍ଯ୍ୟକାଳ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ଦରମା ବୃଦ୍ଧି ଏବଂ ବକେୟା କେବଳ 2027 ପ୍ରାରମ୍ଭରେ ପ୍ରଦାନ କରାଯିବା ଆଶା କରାଯାଉଛି। ଏକ ପ୍ରମୁଖ ଦାବି ହେଉଛି ଏଚ୍ଆର୍ଏ ଗଠନକୁ ସଂଶୋଧନ କରିବା। ସହର ଉପରେ ନିର୍ଭର କରି ଏଚ୍ଆର୍ଏ ସ୍ଲାବକୁ 30%, 35% ଏବଂ 40%କୁ ବୃଦ୍ଧି କରିବାକୁ ପରାମର୍ଶ ଦିଆଯାଇଛି। ତେବେ ସହରଗୁଡ଼ିକୁ ଏକ୍ସ, ୱାଇ ଏବଂ ଜେଡ୍ ଭାବରେ ବର୍ଗୀକୃତ କରାଯାଇଛି। ଏହି ଦାବି ହେଉଛି ଜଣେ କର୍ମଚାରୀଙ୍କ ସର୍ବନିମ୍ନ ଏଚ୍ଆର୍ଏ ଏକ ନିର୍ଦ୍ଦିଷ୍ଟ ପରିମାଣରୁ କମ୍ ନ ହୁଏ, ଯାହାଦ୍ୱାରା ନିମ୍ନ ସ୍ତରର କର୍ମଚାରୀମାନେ ମଧ୍ୟ ଭଲ ବାସସ୍ଥାନ ପାଇପାରିବେ। ଏହା ସହିତ ୟୁନିୟନଗୁଡ଼ିକ ପୁରୁଣା ପେନ୍ସନ ଯୋଜନା ପୁନଃସ୍ଥାପନ ଏବଂ କର୍ମଚାରୀଙ୍କ ଶେଷ ଦରମାର 67% ପେନ୍ସନ ରାଶି ଦାବି କରିଛନ୍ତି। ଏହି ସୀମା ବର୍ତ୍ତମାନ 50 ପ୍ରତିଶତରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।